ଢେଙ୍କିକୋଟ_ରେ_ବନ୍ଧା_ପଡିଥିବା_ଯାତ୍ରା_ଯାଜ୍ଞସେନୀ_ର_ଟେଣ୍ଟ ମୁକୁଳିଲା। ଢେଙ୍କିକୋଟରେ ଗତ 28 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରା ଯାଜ୍ଞସେନୀ ଯାତ୍ରା ମଞ୍ଚସ୍ଥ କରିଥିଲା। ମାତ୍ର ଧାର୍ଯ୍ୟ ସମୟ ଅନୁଯାୟୀ ଯାତ୍ରା କରିନଥିବାରୁ ଏବଂ ଅଗ୍ରିମ ଟଙ୍କା ଦେଇନଥିବାରୁ କମିଟିର କ୍ଷତି ହୋଇଥିଲା। ଏଣୁ କମିଟିକୁ ଲକ୍ଷାଧିକ ଟଙ୍କା ଦେବାକୁ ଚୁକ୍ତି କରି ଅର୍ଥ ନ ଦେବାରୁ ଟେଣ୍ଟ ବନ୍ଧା ପଡ଼ିଥିଲା। ତେବେ ସପ୍ତାହେ ପରେ କମିଟି ସହିତ ମ୍ୟାନେଜର ମୀମାଂସା ପରେ ଆଜି ଟେଣ୍ଟ ମୁକୁଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।